ନମସ୍କାର। ଚମ୍ପୁଆବାସୀଙ୍କୁ ସର୍ବପ୍ରଥମେ ତଥା କେନ୍ଦୁଝର ଜିଲ୍ଲାବାସୀଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶ କୋଟି କୋଟି ନମସ୍କାର। ନାମାଙ୍କନ ପତ୍ର ଆଜି ମୁଁ ଗୋଟିଏ ଯୁବ ବିଧାୟକ ପ୍ରାର୍ଥୀ ଭାବରେ ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଏଇଥିପାଇଁ କରୁଛି, କାହିଁକିନା ସବୁବେଳେ ଆମେ ଦେଖୁଛୁ ଏଠି ଖଣି ଖାଦାନ ଭରା ଅଞ୍ଚଳ, କିନ୍ତୁ ଅବହେଳିତ। ଯେତେ ବି ସରକାରୀ ସୁବିଧା ସୁଯୋଗ ହେଉ କିମ୍ବା କେନ୍ଦ୍ର ସରକାର ସୁବିଧା ସୁଯୋଗ ଯେତେ ଡିଣ୍ଡିମ ପିଟିଲେ ବି ଆଜି ଚମ୍ପୁଆ ତଥା ଯୋଡ଼ା ବ୍ଲକ ଅବହେଳିତ ହେଇକି ରହୁଛି, ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳ। ଖାସ କରି ଯଦି ଆମେ ଦେଖିବା, ହୁଏତ ଯୋଡ଼ା ବ୍ଲକର ଅନେକ କିଛି ଖଣି ଖାଦାନ ଅଛି, କିଛି ପରିବାର ସ୍ୱଚ୍ଛଳ ସହିତ ଜୀବନଯାପନ କରୁଛନ୍ତି, କିନ୍ତୁ ମୋର ସର୍ବପ୍ରଥମେ ସର୍ବାଧିକାର ଦେବି ମୁଁ ଚମ୍ପୁଆ ବ୍ଲକକୁ, ଯେଉଁଠିକି ଆମର 17 ଗୋଟି ପଞ୍ଚାୟତ କିମ୍ବା ଗୋଟିଏ NAC ଯେଉଁ ରହିଛି। ନିଶ୍ଚିତ ଭାବରେ ସେଠିକାର ଯୁବବନ୍ଧୁମାନଙ୍କୁ କେମିତି ମୁଁ ନିଯୁକ୍ତି ପ୍ରଦାନ କରାଇବି ଏବଂ ସମାନ ଭାବରେ ଦେଖିବି। ଗୋଟିଏ ମାଆର ଦୁଇଟି ଛୁଆ ହେଉଛନ୍ତି ଯୋଡ଼ା ବ୍ଲକ ଏବଂ ଚମ୍ପୁଆ ବ୍ଲକ, କିନ୍ତୁ ଆଜି ଚମ୍ପୁଆ ବ୍ଲକ ଅବହେଳିତ ଅଛି। ଯୁବବନ୍ଧୁମାନଙ୍କୁ କେମିତି ନିଯୁକ୍ତି ଦିଆଯିବ, ତତ୍ ସହିତ କେମିତି ସେମାନେ ଆମର ଯୋଡ଼ା ବ୍ଲକରେ ବି ସେଇ ସମାନ ଅଧିକାରରେ ଯୋଡ଼ା ବ୍ଲକର ଭାଇମାନଙ୍କ ସହିତ ମିଳିତ ଭାବରେ ଗୋଟିଏ ଭାଇଚାରାର ସମ୍ପର୍କ ଦେଇକି କାମଧନ୍ଦା କରିକି ପେଟ ପାଟଣା ନିର୍ବାହ କରିପାରିବେ। ଏବଂ ସର୍ବପ୍ରଥମ ହେଉଛି ସମସ୍ତ ଗାଁକୁ କେମିତି ପାନୀୟ ଜଳର ସୁବିଧା କରାଇବି। ପ୍ରତ୍ୟେକ ଗାଁରେ କେମିତି ହୁଏତ ଖଣି ଖାଦାନ ଭରା ଅଞ୍ଚଳ, କେମିତି କମ୍ପାନୀମାନେ ସହଯୋଗ କରନ୍ତୁ କିମ୍ବା ବିଧାୟକ ପାଣ୍ଠିରେ ହେଉ ସହଯୋଗ କରିକି ସର୍ବପ୍ରଥମ ଏବଂ ମାଆମାନଙ୍କ ମନରେ ଖୁସି ପହଞ୍ଚେଇବି ଏବଂ ପାନୀୟ ଜଳର ସର୍ବପ୍ରଥମ ସୁବ୍ୟବସ୍ଥା କରାଇବି। ହେଭି ୱେଟ୍ ଏବଂ ବରିଷ୍ଠ ନେତୃତ୍ୱ କଥା କହିଲେ ହିନ୍ଦୀରେ ଗୋଟେ କଥା ଅଛି, जो पहाड़ों के साथ टकराते हैं उसे तूफान कहते हैं, जो पहाड़ों के साथ टकराते हैं उसे तूफान कहते हैं और जो तूफानों के साथ टकराते हैं वो चंपुआ का नौजवान कहते हैं। और चंपुआ का नौजवान अगर सोचेगा तो पैसा 1000 2000 कल आज दे देगा, कल ख़त्म हो जाएगा, लेकिन ये 5 साल के लिए नौजवानों के साथ मैं लड़ूंगा और मेरे साथ भाई लोग सब है, यूथ पावर है, तो निश्चित रूप से उनके भरोसे से हम घटगांव से आके यहाँ पर फाइट करने के लिए कोशिश कर रहे हैं। तो निश्चित रूप से युवाओं का साथ मेरे ऊपर मिलेगा और आने वाले समय पर एक बदलाव निश्चित रूप से चंपुआ में लाने के लिए कोशिश करेंगे। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅନେକ ସେମିତି ଘଟଣା ଘଟୁଛି। ଆପଣମାନଙ୍କର ତତ୍ତ୍ୱପ୍ରକାଶ ଶତପଥୀ ବି ଆସିଥିଲେ ସମୟକ୍ରମେ, ସେ ବି ଏଠୁ 10-11 ହଜାର ଭୋଟ ନେଇକି ଯାଇଛନ୍ତି। ସେ ତ ଦଳୀୟ କ୍ୟାଣ୍ଡିଡେଟ୍ ଥିଲେ ସେତେବେଳେ। ତ ସେମିତି କିଛି ଦେଖାଯାଏ ନା। ମୁଁ କେନ୍ଦୁଝର ଛୁଆ ଏବଂ ଖାସ କରି 21 ବର୍ଷ ହେଲାଣି ମୁଁ ଯୋଡ଼ା ବ୍ଲକ ସହିତ ଜଡ଼ିତ ଅଛି, ଆପଣମାନଙ୍କର ସହିତ ଜଡ଼ିତ ଅଛି, ଆପଣମାନଙ୍କର ଭଲ ପାଇବା ପାଇଛି। ତ ସେଇଥିପାଇଁ ଆମ ରିଲେଟିଭ୍ ଅଛନ୍ତି, ଖାସ କରି ଯଦି ବଡ଼ମୁଣ୍ଡ ପଞ୍ଚାୟତ କହିବି, ମୋ ବାପାଙ୍କର ମାମୁଁ ଘର, ବାପାଙ୍କର ବାଲ୍ୟକାଳ ସେଇଠି କରିଛି। ତ ସେମିତି ମୁଁ ଦେଖେ ନାହିଁ ଯେ ଚମ୍ପୁଆ ଏବଂ ଘଟଗାଁ କିମ୍ବା କେନ୍ଦୁଝର ଜିଲ୍ଲାବାସୀ, ଆମେ କେନ୍ଦୁଝର ଜିଲ୍ଲା ପାଇଁ ଲଢ଼େଇ କରୁଛେ ଏବଂ ଯେଉଁ ମହାନ ରଥୀମାନେ କହୁଛନ୍ତି ମୁଁ କେନ୍ଦୁଝର ପାଇଁ କରିଛି, ସେ କରିଛି, ତ ନିଶ୍ଚିତ ଭାବରେ ଆମେ ଦେଖିଛୁ ବି କ'ଣ କରାହେଇଛି କ'ଣ ନାହିଁ। ତ ସେ ସମୟ ଆସିବ, ସମୟ ଜବାବ ଦେବ, ଯୁବବନ୍ଧୁମାନେ ଏଥିରେ ଜବାବ ଦେବେ ଏବଂ ଖାସ କରି ଶିକ୍ଷିତ ଯୁବକ ଯୁବତୀମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆପଣମାନେ ଦେଖୁଥିବେ ଯେଉଁ ବଡ଼ ବଡ଼ ରାଲି ହେଉଛି ପଇସା ପତ୍ର ଦେଇକି, ସେଠି କେତେ ଶିକ୍ଷିତ ଯୁବକ ଯୁବତୀ ଯାଉଛନ୍ତି ଆଉ କେଉଁମାନେ ଯାଉଛନ୍ତି, ଏଇଠୁ ଆପଣମାନେ ପରିବର୍ତ୍ତନ ଜାଣିପାରୁଥିବେ। ଜିତିବା ହାରିବା ତ ସିଏ, ମୁଁ ଗୋଟେ ସ୍ପୋର୍ଟସ୍ ଲାଇନ୍ରୁ ଆସିଛି, ଆପଣମାନେ ଜାଣିଛନ୍ତି, ଏବଂ ସ୍ପୋର୍ଟସ୍ ଲାଇନ୍ରୁ ମୋର ପରିଚୟ। ତେଣୁକରି ଟକ୍କର କଥା ମୁଁ କାହାର ସହିତ କହିବି ନାହିଁ। ମୋର ପ୍ରପର ୱେରେ ଯିବି, ମୁଁ ଯୁବବନ୍ଧୁକୁ ସାଥିରେ ନେଇକି ଯିବି। ଆପଣମାନେ ହେଉଛନ୍ତି ମୋର ଜଣେ ଜଣେ ଗୁରୁଜନ ଏବଂ ମୁଁ ବର୍ତ୍ତମାନ ଗୋଟେ ରାଜନୀତିରେ ମାଟି ପିଣ୍ଡୁଳା। ମାଟି ପିଣ୍ଡୁଳାକୁ ଆପଣମାନେ ଯେମିତି ଗଢ଼ିବେ, ମୁଁ ସେମିତି ମୂର୍ତ୍ତି ହେଇକି ଗୋଟେ ବାହାରିବି। ତେଣୁକରି ଆପଣମାନଙ୍କ ଉପରେ ମୋର ଭରସା ଅଛି, ଚମ୍ପୁଆର ଗୁରୁଜନମାନଙ୍କ ଉପରେ ମୋର ଭରସା ଅଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି ଗୋଟେ ହେବ, ସେଇ ଆଶା ନେଇକି ମୁଁ ପ୍ରତିଦ୍ୱନ୍ଦ୍ୱିତା କରୁଛି।